ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନାରାୟଣ ଦ ହିଲିଂ ଟାରୋ ୱିଥ୍ ଆରାଧନାର ଆଉ ଗୋଟେ ନୂଆ ୱିକଲି ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ, ସମସ୍ତେ ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ଭାବୁଥିବେ, ପଜିଟିଭ୍ କାମ କରୁଥିବେ। ପଜିଟିଭିଟି ଲାଇଫ୍ରେ ରହିବା ନିହାତି ଜରୁରୀ ଆଉ ପଜିଟିଭ୍ ରହିବା ପାଇଁ ପଜିଟିଭ୍ ଥଟ୍ ନିହାତି ଜରୁରୀ। ଆଚ୍ଛା, ଲାଷ୍ଟ 2 ୱିକ୍ସ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ମୋ ଦେହ ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଏବେ ସୁସ୍ଥ ହେଲା ପରେ ମୁଁ ନୂଆ ଭିଡ଼ିଓ ନେଇକରି ଆସିଛି। ତ ଆପଣ ଡେଫିନେଟଲି ସମସ୍ତେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭିଡ଼ିଓଟିକୁ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ନିଅନ୍ତୁ। ରିଡ଼ିଂଟି କମ୍ପ୍ଲିଟଲି ଜେନେରାଲ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି ସେମାନେ ରଖନ୍ତୁ, ଅନ୍ୟମାନେ ଛାଡ଼ି ଦିଅନ୍ତୁ। ଆଉ ରିଡ଼ିଂ 90% ଲୋକଙ୍କ ସହିତ ଡେଫିନେଟଲି ରେଜୋନେଟ୍ ହେଇଯିବ। 90% ଆକ୍ୟୁରେସି ତ ଡେଫିନେଟଲି ଆସିବ। କାର୍ଡ଼ ଉପରେ ମେଡ଼ିଟେସନ୍ ସରିସାରିଛି, କାର୍ଡ଼ର କ୍ଲିନ୍ସ ପ୍ରୋସେସ୍ ବି ସରିଛି। ଆପଣ ମେଡ଼ିଟେସନ୍ ଟିକେ ଧ୍ୟାନରେ, ଆପଣଙ୍କର ଧ୍ୟାନ ଟିକେ କରିନିଅନ୍ତୁ, ଯେଉଁଥିପାଇଁ ଆପଣଙ୍କର ଆକ୍ୟୁରେସିସ୍ ବହୁତ ଭଲରେ ଆସିବ। ୱାଟର ସାଇନ୍ଙ୍କର ଏବେ ରିଡ଼ିଂ ହେବ। Water sign Cancer, Scorpio, Pisces, କର୍କଟ, ବିଛା ଆଉ ମୀନ। କ'ଣ ରହିବ 25th ଅଗଷ୍ଟରୁ 31st August? ଆଗରୁ ସଣ୍ଡେରୁ ସାଟର୍ଡେ ହେଉଥିଲା, ବଟ୍ ଏଇଥରକ ମିଡ୍ ୱିକ୍ରେ ମୁଁ ପୋଷ୍ଟ କରୁଛି ବୋଲି, ତାପରେ 31ଷ୍ଟରେ ସରି ବି ଯାଉଛି ଅଗଷ୍ଟ। ତ 25th ଅଗଷ୍ଟରୁ 31st August କେମିତି ରହିବ ଏନର୍ଜି, ସେଥିପାଇଁ 25thରୁ ମୁଁ ଭିଡ଼ିଓଟି କରୁଛି। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। Cancer, Scorpio, Pisces, water sign, କର୍କଟ, ବିଛା, ମୀନ, କେମିତି ରହିବ ଏନର୍ଜି? ହଁ, Ten of Swords, Five of Pentacle, the Death, Knight of Wands, ବାପରେ, Six of Cup, Five of Wands, High Priestess bottom of the deck and Ace of Cups. Universe, please clarify Five of Wands. ଗୋଟେ କ୍ଲାରିଫାୟର ଲାଗୁଛି। ଆଚ୍ଛା, ଆଶା କରୁଛି କାର୍ଡ଼ ସବୁ ଦେଖାଯାଉଥିବ, କାର୍ଡ଼ ପ୍ରପରଲି ଭିଜିବଲ୍ ହେଉଥିବ। ନେକ୍ସଟ ଟାଇମ୍ ଟିକେ ସେଟଅପ୍ ଚେଞ୍ଜ କରିବି। ଏଥରକ ଚେଞ୍ଜ କରିବାର ଥିଲା, ଆଉ ସମୟ ବହୁତ ଅଭାବ ଥିଲା, କରିପାରିନଥିଲି। ଆଶା କରୁଛି ଆପଣଙ୍କୁ ସବୁ ଭିଜିବଲ୍ ହେଉଥିବ। ନେକ୍ସଟ ଟାଇମ୍ ଡେଫିନେଟଲି କାର୍ଡ଼ର ପୋଜିସନ୍ ଚେଞ୍ଜ କରିଦେବି। ଏବେ ଆସିବା ରିଡ଼ିଂକୁ। ୱାଟର ସାଇନ୍ ଦେଖିବାକୁ ଗଲେ ରିଡ଼ିଂ କମ୍ପ୍ଲିଟଲି ଭଲ ନାହିଁ। ସେମିତି ବି ୱାଟର ସାଇନ୍ ଦେଖିବାକୁ ଗଲେ କ୍ୟାନ୍ସରର 2.5 ବର୍ଷର ଶନି, ସ୍କର୍ପିଓର ବି 2.5 ବର୍ଷର ଶନି, ମୀନ ରାଶିଙ୍କର ସାଢ଼େ ସାତି। ଶନିଙ୍କ ପ୍ରକୋପରେ କମ୍ପ୍ଲିଟଲି ୱାଟର ସାଇନ୍ ଅଛନ୍ତି, ଏଇନେ ଚଳନ ଚାଲିଛି। ତ ସେଥିପାଇଁ ବୋଧେ ଏନର୍ଜି ଏତେ ଭଲ ଆସିନି। କେହି ଜଣେ ବହୁତ ଦୂରକୁ ଗଲା ଭଳିଆ ଜଣାପଡ଼ୁଛି। ଆପଣ ତାକୁ ଯେତେ ବି ରଖିଲେ ସେ ରଖିବ ନାହିଁ, ରହିବ ନାହିଁ। ଲାଗିବ ଯେ ଆଇଦର କାହା ସହିତ ଏମିତି ବଚସା, ଆଇଦର ଆପଣଙ୍କ ପାର୍ଟନର ସହିତ ଆପଣଙ୍କର କିଛିଟା ମାନେ ବଚସା ଚାଲିଛି, ସେଥିପାଇଁ ସିଏ ଆପଣଙ୍କ ସହିତ ମାନେ ଆପଣଙ୍କୁ ଡିଷ୍ଟାନ୍ସ କ୍ରିଏଟ୍ କରିବେ। ପଳାଇ ଯାଇପାରିବେନି, ଡିଷ୍ଟାନ୍ସ କ୍ରିଏଟ୍ କରିବେ। ଆପଣଙ୍କର ସ୍ପାଇନାଲରେ କିଛି ପ୍ରୋବ୍ଲେମ୍ ହେଇପାରେ, ସ୍ପାଇନାଲ ପେନ୍ ହେଇପାରେ, ମଝି ମେରୁଦଣ୍ଡ ଆପଣଙ୍କର ପେନ୍ ହେବ। ଆଉ କେତେଟା ନେଗେଟିଭ୍ ଲୋକ ଆପଣଙ୍କ ଜୀବନରେ ମିଳିବେ, ଯେଉଁମାନେ ନେଗେଟିଭିଟି ଆପଣଙ୍କ ସହିତ ଖେଳେଇବେ। ନେଗେଟିଭିଟି ବହୁତ ରହିଲା ଭଳିଆ ଦେଖାହେଉଛି। ଭଲ ଭଲ କଥା କହିକି ନେଗେଟିଭିଟି ଆପଣଙ୍କ ଲାଇଫରେ କରିବାକୁ ଷ୍ଟାର୍ଟ କରିବେ। ଏ କାର୍ଡ଼ ନାଇଟ୍ ଅଫ୍ ୱାନ୍ଡସ୍ କିଛି ପ୍ରୋଜେକ୍ଟରେ ଆକ୍ଚୁଆଲି ଭଲ ଦେଖାଏ, ଭଲ ଦେଖାଏ ଇନ୍ the sense କି ଜଲ୍ଦି କାମ ହେବାର ସାଇନ୍, ବଟ୍ କିଛିଟା ନେଗେଟିଭ୍ ଜିନିଷ ସହିତ ଏଇଟା ଷ୍ଟାର୍ଟ ହେବ ଡେଫିନେଟଲି। ଦ ଡେଥ୍ର କାର୍ଡ଼ ପଡ଼ିଛି, ଫାଇଭ୍ ଅଫ୍ ୱାନ୍ଡସର କାର୍ଡ଼ ପଡ଼ିଛି। ଡେଥ୍ର କାର୍ଡ଼ ଶୋ କରୁଛି କିଛି ଗୋଟେ ଲାଇଫ୍ର ଚାପ୍ଟର ବନ୍ଦ ହେଇକିରି ଆଉ ଗୋଟେ। ଡେଥ୍ର ମାନେ ଡେଥ୍ ନୁହେଁ, ଡେଥ୍ର ମାନେ ନ୍ୟୁ ଷ୍ଟାର୍ଟ। ଅଲୱେଜ୍ ସବୁବେଳେ ଫାଇଣ୍ଡ କରିବେ, ଡେଥ୍ର ମାନେ କିଛି ଗୋଟେ ଜିନିଷ ସରିଗଲା ପରେ ତାର ସେଠି ଗୋଟେ ନୂଆ ଷ୍ଟାର୍ଟ ହୁଏ। ତ ଏଇଟା ହେଉଛି ନୂଆ ଷ୍ଟାର୍ଟ ହେବ କିଛି ଗୋଟେ ଜିନିଷର। ଆଉ ପାଞ୍ଚଟା ଲୋକଙ୍କ ସହିତ ଆପଣଙ୍କର ତ ଝଗଡ଼ା ହେବ, ଯୁକ୍ତିତର୍କ ତ ନିହାତି ହେବ।
ଆଇଦର କୌଣସି ଅଫିସ୍ ହେଇଯାଉ, କେଉଁଠି ହେଇଯାଉ, ଗୋଟେ କମ୍ପିଟେଟିଭ୍ ଏନର୍ଜି ଫିଲ୍ କରିବେ, ଯେଉଁଠି ଆପଣଙ୍କୁ କମ୍ପିଟିସନ୍ ଦେବାକୁ ବହୁତ ଲୋକ ଅଛନ୍ତି। ଘର ପରିବାର ହେଇଯାଉ, ବାହାରେ କେଉଁଠି ହେଇଯାଉ, ଡେଫିନେଟଲି ଆପଣଙ୍କ ସହିତ କମ୍ପିଟିସନ୍ର ବହୁତ ମାନେ ରହିଯାଉଛି। ଆପଣଙ୍କୁ କମ୍ପିଟିସନ୍ ତ ଫିଲ୍ ହିଁ ହେବ। ଦେଖନ୍ତୁ, ପାଞ୍ଚଟା ଲୋକ ଯେମିତି କମ୍ପିଟିସନ୍ ହେଉଛନ୍ତି, ଝଗଡ଼ାଝାଟି କରୁଛନ୍ତି, ସେମିତି ଟାଇପ୍ର ଆପଣଙ୍କୁ ଫିଲ୍ ହେବ ଏଇ 5 ଦିନ ଭିତରେ। ଗୋଟେ ସପ୍ତାହ ମାନେ 25th ଅଗଷ୍ଟରୁ 31st August, ତା 5 ଦିନ ଭିତରେ ଆପଣଙ୍କୁ ଏଇଟା ଡେଫିନେଟଲି ଫିଲ୍ ହେବ। କିଛି ପୁରୁଣା ବନ୍ଧୁଙ୍କ ସହିତ ବନ୍ଧୁ ମିଳନ ହେଇପାରେ। ଆଇଦର ପୁରୁଣା ଏକ୍ସ ହେଇଯାଆନ୍ତୁ କି କିଏ ହେଇଯାଆନ୍ତୁ, ଆପଣଙ୍କୁ ଡେଫିନେଟଲି ଏ ମନ୍ଥରେ ଆପଣଙ୍କୁ ଦେଖାଦେବେ। ଆଉ ଯେଉଁମାନେ ଫିମେଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କନସିଭ୍ କରିଛନ୍ତି କି ଯେଉଁମାନେ ମେଲ୍ ବି ଅଛନ୍ତି, ତାଙ୍କ ୱାଇଫ୍ ମାନେ ଅଛନ୍ତି, ତାଙ୍କର ବଚ୍ଚା ମାନେ ପିଲା ଛୁଆ ହେବାର କିଛିଟା ଗୋଟେ ସିମ୍ପଟମ୍ସ ଦେଖାଉଛି। ତ ତାଙ୍କ ୱାଇଫ୍ କନସିଭ୍ କରିପାରନ୍ତି, ଆଇଦର ନିଜେ ଯିଏ ଫିମେଲ୍ ଅଛନ୍ତି, କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, ତାଙ୍କର ଗୋଟେ ଦେଖାଉଛି। ଆଉ ମାନେ ପୁରୁଣା, ବହୁତ ପୁରୁଣା ବନ୍ଧୁ ବି ମିଳନ ଦେଖାଉଛି। ବହୁତ ପୁରୁଣା ବନ୍ଧୁ ବି ଦେଖା ହେଇପାରନ୍ତି। ତ ଏତେ ସବୁ ହର୍ଡଲ୍ସ ଭିତରେ ଏଇ ୱିକ୍ ଗଲା ପରେ ଆପଣ ଡେଫିନେଟଲି ଗୋଟେ ସ୍ପିରିଚୁଆଲ୍ ଦିଗକୁ ଯିବା ପାଇଁ ଚିନ୍ତା କରିବେ। ତ ଆପଣ ସ୍ପିରିଚୁଆଲି ତ ବହୁତ ଗ୍ରୋଥ୍ ହେବେ। ମାନେ ସବୁ ଜିନିଷ ସରିଲା ପରେ ଯେମିତି ଲୋକ ଭାବନ୍ତି ଯେ ଆମକୁ ଭଗବାନ ହିଁ ସାହା, ଆଉ କେହି ସାହା ନୁହେଁ, ଆପଣ ସେଇଟା ଡେଫିନେଟଲି ଏ ମନ୍ଥରେ ହିଁ, ଏଇ ୱିକ୍ରେ ହିଁ ଫିଲ୍ କରିବେ। ସରି, ମନ୍ଥ କ'ଣ ପାଇଁ ବାହାରିଲା ମୋ ପାଟିରୁ ମୁଁ ଜାଣିନି। ମେ ବି ଗୋଟେ ମନ୍ଥ ଆପଣଙ୍କୁ ଏ ଏନର୍ଜିରେ ରହିବାକୁ ପଡ଼ିପାରେ, ବଟ୍ ଆପଣ ଗୋଟେ ୱିକ୍ ନିହାତି ଏମିତି ଇଏରେ କାଟିବେ। ଆଉ ମନିଟାରୀ ଗୋଟେ ଗ୍ରିଡ଼ି ରହିବ। ଆଇଦର କମ୍ପିଟିସନ୍ ମନି ଇନକମ୍ରେ ବି ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଆଇଦର ଆପଣଙ୍କ ହାତରେ ପଇସା ନ ରହିପାରେ। ଆପଣ ପଇସା ପାଇଁ ବହୁତ ସାରା ମାନେ ପରିଶ୍ରମ କରିପାରିବେ। ସେଇଟା ଦେଖାଉଛି ଯେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ ଗୋଟେ ଗୋଟେ ପଇସା ପାଇଁ। ଏବେ ଦେଖିବା ଆପଣଙ୍କ ପାଇଁ କ'ଣ ଏଞ୍ଜେଲ ଏ ୱିକ୍ରେ ମେସେଜ୍ ଦେଉଛନ୍ତି, କ'ଣ ଗାଇଡ଼ାନ୍ସ ଦେଉଛନ୍ତି। ଆପଣ କେଉଁ ଗାଇଡ଼ାନ୍ସ ନେଲେ କି ଆପଣ ଯଦି କିଛି କଥା ଚିନ୍ତା କରିଛନ୍ତି ମନରେ, ତାକୁ ଭାବନ୍ତୁ, ଏଞ୍ଜେଲ ଆପଣଙ୍କୁ କ'ଣ ମେସେଜ୍ ଦେଉଛନ୍ତି ଦେଖିବା। ବ୍ଲେସିଂସ୍ କ'ଣ ଆସୁଛି ଏଞ୍ଜେଲଙ୍କ ତରଫରୁ। Ask for help from others. ଯଦି କୌଣସି କାମରେ ଆପଣଙ୍କୁ ହୁଏ ନା, ଗୋଟେ ଲୋକଙ୍କର ଇଗୋ ଥାଏ, ସେ କାହାକୁ ହେଲ୍ପ ମାଗିବାକୁ ପସନ୍ଦ କରନ୍ତିନି। ତ ଆପଣ ଯଦି ହେଲ୍ପ ମାଗିବାକୁ ପସନ୍ଦ କରୁନାହାନ୍ତି, ମେ ବି କାହା ବିନା ସାହାଯ୍ୟରେ ଆପଣଙ୍କର କିଛି କାମ ନ ହେଇପାରେ। ତ you need to ask for them. ଆପଣ ତାଙ୍କୁ ପଚାରନ୍ତୁ କି ଆପଣଙ୍କୁ ସେ ହେଲ୍ପ କରିପାରିବେ କି ନାହିଁ। ମନିଟାରୀ ହେଇଯାଉ କି କୌଣସି ମେଡ଼ିକାଲ ହେଇପାରୁ କି ଆପଣଙ୍କୁ ବାସ୍ କଥା ହେଇକି ଆପଣଙ୍କ ସହିତ କିଛି ସଲ୍ଭ କରିବାକୁ ହଉ। ଆଇଦର ଆପଣ ଡିପ୍ରେସ୍ ଅଛନ୍ତି, କାହା ସହିତ କଥା ହେଲେ ଆପଣଙ୍କୁ ବି ଭଲ ଲାଗିପାରେ, ସେ ଟାଇପ୍ର ବି ଆପଣ ହେଲ୍ପ ଏଠି ନେଇପାରିବେ। ଠିକ୍ ଅଛି। ଇଗୋ କେତେବେଳେ ବି ଭଲ ନୁହେଁ ମଣିଷ ଜୀବନ ପାଇଁ। ତ ଇଗୋ ନ ରଖିକିରି ସମସ୍ତଙ୍କ ପାଇଁ ଭଲ ପାଇବା ରଖନ୍ତୁ। ଯାହାକୁ ଯାହା କାମରେ ଛାଡ଼ନ୍ତୁ। କିଏ କଥା ହେଲାନି, କିଏ କଥା ହେଲା, ଏସବୁ ଜିନିଷ ଆପଣ ଚିନ୍ତା ନ କରିକିରି ଆପଣଙ୍କୁ କାହା ସହିତ କଥା ହେଲେ ଭଲ ଲାଗୁଛି, ଆପଣଙ୍କୁ ତାଠୁ କଥା ହେଇକି ଡେଫିନେଟଲି ଆଡ଼ଭାଇସ୍ ତ ନେଇପାରିବେ। ଠିକ୍ ଅଛି। ନାରାୟଣ ତ ନିଜେ ଆସିବେନି ନା ଆପଣଙ୍କୁ ଆଡ଼ଭାଇସ୍ ଦେବା ପାଇଁ, ତ କାହା ଥ୍ରୁରେ ତ ଆପଣଙ୍କୁ ଗୋଟେ ମେସେଜ୍ କରିବେ ନା। ଡେଫିନେଟଲି ଆପଣଙ୍କର ଯଦି ପ୍ରୋବ୍ଲେମ୍ ଲାଇଫ୍ର ଅଛି, ଆପଣ କାହାକୁ ପଚାରିଲେ ସେଟା ଡେଫିନେଟଲି ସଲ୍ଭ ହେଇପାରିବ। ତ ଏଇଟା ରହିଲା water sign Cancer, Scorpio, Pisces, 25th ଅଗଷ୍ଟରୁ 31st ଅଗଷ୍ଟର ଏନର୍ଜି। ଆଶା କରୁଛି ରିଡ଼ିଂଟିକୁ ବହୁତ ଭଲରେ ଏନ୍ଜୟ କରିବେ। Thank you so much. ଜୟ ଜଗନ୍ନାଥ, ନାରାୟଣ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.